ରାଜ୍ୟର ବିଭିନ୍ନ ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭିନ୍ନ ଭିନ୍ନ ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଯୋଡ଼ିବାରୁ ନିକଟରେ ଏକ ରାସନ ଚାଉଳ ବୋଝେଇ ଟ୍ରକ୍ ଓଲଟି 3 ଜଣଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ବାରିପଦା ମେଡିକାଲରେ ଆଖି ବୁଜିଛନ୍ତି। ଘଟଣାରେ 6 ଜଣ ଆହତ ହୋଇଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କାପସରା 24 ନମ୍ବର ଏନ୍ଏଚ୍ରେ ବାଇକ୍କୁ ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ଗାଡ଼ିକୁ ଜବତ କରିଥିବା ବେଳେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଏଣେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବାରିକପୁର କାଳିତ୍ରା ମନ୍ଦିର ଛକ ନିକଟରେ ଠିଆ ହୋଇଥିବା ବାଲି ବୋଝେଇ ହାଇୱାକୁ ପଛରୁ କାର୍ ଧକ୍କା ଦେଇଛି। କାର୍ରେ ସୋରକୁ ଫେରୁଥିବା ବେଳେ ଦମ୍ପତି ଦୁର୍ଘଟଣାର ଶିକାର ହୋଇଛନ୍ତି। ସ୍ୱାମୀ ଗୁରୁତର ଥିବାବେଳେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି।